ଆଜି ଯେଉଁ ନାରୀ ଅଦାଲତ ମାଧ୍ୟମରେ ନ୍ୟାୟ ସଖୀ ଆପଏଣ୍ଟ କରିବାର ଯେଉଁ ପ୍ରକ୍ରିୟା, ଆଜି ତାକୁ ବାସ୍ତବ ରୂପାୟନ ଆଜି WCD department ଦେଇଛି। ଏବଂ ସେଥିରେ ଯେଉଁ ଗାଁ ଗହଳିରେ ଛୋଟ ମୋଟ ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ସ ଅଛି, ଯେମିତି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇପାରେ, ଡାଉରି ରିଲେଟେଡ୍ ଇସ୍ୟୁଜ୍ ହେଇପାରେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେଇପାରେ, ଗାଁ ଗହଳିରେ ସାଧାରଣ ଭାବରେ ପରିବାର ଭିତରେ, ପରିବାର ପରିବାର ଭିତରେ, ଗାଁ ଗାଁ ଭିତରେ ଯେଉଁ ସମସ୍ୟା ଗୁଡ଼ିକ ଗୋଟେ ଦୈନନ୍ଦିନ ଆସେ ଏବଂ ଯେଉଁଥିପାଇଁ ଘଟଣା ଭିଡ଼ି ଟାଣି ହେଇକି ଥାନାକୁ ବି ଯାଏ, କୋର୍ଟକୁ ଯାଏ, ଏସବୁ କଥା ଯାଏ, ସେଥିରେ ଥାନା ଆଉ କୋର୍ଟକୁ ଭାରାକ୍ରାନ୍ତ ନ କରିକି ଯଦି ନାରୀ ଅଦାଲତ ସେଗୁଡ଼ିକର ସମାଧାନ କରାଇ ଦେଇପାରିବ, ସେଇ ଦୃଷ୍ଟିକୋଣରୁ, ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଏକଥାକୁ ଆଜି 10ଟି ଜିଲ୍ଲାରେ 10ଟି ନାରୀ ଅଦାଲତର ଆଜି ପ୍ରତିଷ୍ଠା ଗୋଟେ ପାଇଲଟ ବେସିସ୍ରେ ସେମାନେ ଆରମ୍ଭ କରିଛନ୍ତି। ଏବଂ ମୁଁ ଆଶା କରିବି, ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସାରା ଏ କଥାକୁ ଆମେ ତା'ର ପ୍ରଣୟନ କରିବା ଆରମ୍ଭ କରିବା ଏବଂ ଯାହାଫଳରେ ଓଡ଼ିଶାରେ ଅନ୍ତତଃ ଲିଗାଲ ସିଷ୍ଟମ ଦୃଷ୍ଟିରୁ ଏବଂ ମେଡ଼ିଏସନ୍ ଦୃଷ୍ଟିରୁ ଓଡ଼ିଶାର ଏକ ସୁବର୍ଣ୍ଣ ଯୁଗ ଆରମ୍ଭ ହେବ, ଏ ବିଶ୍ୱାସ ମୋର ଅଛି। ଏବଂ ମୁଁ ବି ଆଜି ଆମ ବିଭାଗର ବି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଲ ଡିପାର୍ଟମେଣ୍ଟର, ମୁଁ ବି ତାଙ୍କୁ ସେ କଥା ମୋର ଆଗ୍ରହ ପ୍ରକାଶ କରୁଥିଲି ତାଙ୍କ ଆଗରେ ଯେ ଆମେ ଯେଉଁ ଆମର ଲିଗାଲ ସର୍ଭିସ୍ ଅଥରିଟି ଅଛି, ଲିଗାଲ ସର୍ଭିସ୍ ଅଥରିଟି ର ପ୍ରତି ତାଲୁକାରେ ଆମର ଲିଗାଲ ସର୍ଭିସ୍ ଅଥରିଟି ଅଛି, ଯେଉଁଥିରେ କି ସେ ଅଞ୍ଚଳର ଯିଏ ଜୁଡ଼ିସିଆଲ ଅଫିସର ଥିବେ, ସେ ତାକୁ ଚେୟାରମ୍ୟାନ୍ ତାର ହେଉଛନ୍ତି, ସିଏ ତାର ଅଧ୍ୟକ୍ଷତା ସିଏ କରନ୍ତି। ଏବଂ ସେଇ ଯେଉଁ ନାରୀ ଅଦାଲତକୁ ଆହୁରି ଅଧିକ କ୍ଷମତା ସମ୍ପନ୍ନ କରାଇବା ଏବଂ ତାକୁ ଲିଗାଲ ଏଣ୍ଟିଟି ଦେବା ପାଇଁ ତାକୁ ଲିଗାଲ ସର୍ଭିସ୍ ଅଥରିଟି ସାଙ୍ଗରେ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ତାକୁ ବି ଆମେ ଆଗକୁ ନେଇକି ଚାଲିବାକୁ ଚାହୁଁଛୁ, ଯାହାଫଳରେ କି ନାରୀ ଅଦାଲତ ଗୁଡ଼ିକ ଆହୁରି କ୍ଷମତା ସମ୍ପନ୍ନ ହେଇକି ତାଙ୍କ କାମକୁ ସଫଳତାର ସହିତ ସୁଚାରୁ ରୂପେ କରିପାରିବେ। ସେ ବ୍ୟବସ୍ଥାକୁ ମୁଁ ଭାବୁଛି ଆମେ ବହୁତ ଶୀଘ୍ର ତାକୁ ବି ଦୁଇଟି ଯାକ ବିଭାଗ ଆଲୋଚନା କରିକି ତାକୁ ବି କରିବାକୁ ଯିବା।